ଭଲରେ କେଉଁଭଳି ରଥଯାତ୍ରା ହେବ, ସ୍ନାନଯାତ୍ରା ହେବ, ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ କେମିତି ସୁଚାରୁ ରୂପରେ ଦର୍ଶନ କରିବେ, ଆଉ ସୁନାବେଶ ଭଲରେ ହେବ, ମହାପ୍ରସାଦ ଭଲରେ ଭୋଜନ କରିବେ, ଇଏ ସମସ୍ତ ବ୍ୟବସ୍ଥା ଏଇଟା ହେଉଛି ଆମର ଦାୟିତ୍ୱ। କାରଣ ଶ୍ରୀମନ୍ଦିର ହେଉଛି ଆମର, କ'ଣ କହିବି, ମୁଁ କହିବି ତ ମୋ ପ୍ରଭୁର ମୋ ଘର ସିଏ, ମୋ ପ୍ରଭୁ ହେଲେ ମୋ ଆରାଧ୍ୟ। ବିଶ୍ୱ ମୋତେ ଦାୟିତ୍ୱ ଦେଇଛି ମୋ ପ୍ରଭୁର ସେବା କରିବା ପାଇଁ। ତ
ଦଇତାପତି ନିଯୋଗର ଯେଉଁ କାର୍ଯ୍ୟକାରୀ କମିଟି ସଭ୍ୟ ବର୍ତ୍ତମାନ ଭବାନୀ ପ୍ରସାଦ ଦାସ ମହାପାତ୍ର ଆମ ସହିତ ଅଛନ୍ତି। ସିଧାସଳଖ ଭାବେ ନୂତନ ଭାବେ ସେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଆଲୋଚନା କରିବା କ'ଣ କ'ଣ କାର୍ଯ୍ୟପନ୍ଥା ରହିବ, କେଉଁଭଳି ଭାବେ ସେ କାର୍ଯ୍ୟ କରିବେ ଏବଂ ଆଗାମୀ ଯେ ସରକାରଙ୍କ ସହିତ ସେମାନେ କେଉଁଭଳି ଭାବେ ସମନ୍ୱୟ ରକ୍ଷା କରିବେ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଇଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ସହିତ, ଆଉ କ'ଣ କହିବାକୁ ଚାହିଁବେ, ଇଏ ଅନୁଭୂତି କେମିତି ଏବଂ କେମିତି ଏଇ ଜିନିଷଟିକୁ ଆପଣ ଆଗକୁ ନେଇକି ବଢ଼ିବେ?
ଦେଖନ୍ତୁ, ପ୍ରଥମ ତ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର ବିନମ୍ର ପ୍ରାର୍ଥନା। ମୋର ଦଇତାପତି ଭାଇମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ିକି ପ୍ରଣାମ କରୁଛି ଏଇଠୁ। ତାଙ୍କମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଉତ୍ତୀର୍ଣ୍ଣ ହେଇକି ଆସିଛି, ନିର୍ବାଚନ ପ୍ରକ୍ରିୟା ଜିତିଛି, ମୋର ଜୀବନର ପ୍ରଥମ ନିର୍ବାଚନ ପ୍ରକ୍ରିୟା। ତ କୌଣସି ନା କୌଣସି ମୁଁ ଭାବିବି ଯେ ମହାପ୍ରଭୁ ଜଗନ୍ନାଥ ମୋତେ ଏଠି ଆଣିକି ବସେଇଛନ୍ତି ତାଙ୍କର ସେବା କାର୍ଯ୍ୟକୁ କରିବା ପାଇଁ। ତ ମୋର ମୁଖ୍ୟ ପ୍ରାୟୋରିଟି ରହିଲା ମୁଁ ମହାପ୍ରଭୁଙ୍କର ସେବା କାର୍ଯ୍ୟକୁ କେମିତି ସୁଚାରୁ ରୂପରେ କରିବି, ଆଉ ଭକ୍ତ ଆଉ ଭଗବାନଙ୍କୁ ମିଶାଇବା ପାଇଁ ମୁଁ ସେ ସେତୁ ଉପାୟରେ ମୁଁ କାର୍ଯ୍ୟ କରିବି, ମୁଁ ସେ ବ୍ରିଜ୍ ହେବି ଭକ୍ତ ଆଉ ଭଗବାନଙ୍କୁ ମିଶାଇବା ପାଇଁ। ଆଉ ମୋ ସାଙ୍ଗରେ ମୋର ବଡ଼ ଭାଇମାନେ ଅଛନ୍ତି, ମୋର ଦଇତାପତି ପରିବାରର ସମସ୍ତ ଭାଇମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ଆମର ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଭକ୍ତ ଆଉ ଭଗବାନଙ୍କୁ ଆମେ ଭଲ ଭାବରେ ଦର୍ଶନର ବ୍ୟବସ୍ଥା କରେଇବୁ। ଗୋଟେ ଭକ୍ତ ଯେତେବେଳେ ସେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛି, ସେ ମନରେ ବିଭିନ୍ନ ପ୍ରକାର ଜିନିଷ ଚିନ୍ତା କରିକି ଯାଉଛି, ମୋ ଆରାଧ୍ୟ ପାଖକୁ ଗଲେ ମୋର ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେ ବାଟରେ ଆମେ ବ୍ରିଜ୍ ଉପାୟରେ ସେ ଭକ୍ତମାନଙ୍କୁ ସହଯୋଗ କରିବୁ, ମହାପ୍ରଭୁଙ୍କୁ ଦର୍ଶନ କରେଇବୁ ଆଉ ତାଙ୍କର ପ୍ରାର୍ଥନା କରିବୁ ମହାପ୍ରଭୁଙ୍କ ପାଖରେ, ତାଙ୍କର ସବୁ ମନସ୍କାମନା, ସବୁ ମନୋକାମନା ଯାହା ବି ଅଛି ଆମ ଆରାଧ୍ୟ ଆମ ମହାପ୍ରଭୁ ତାଙ୍କୁ ଫୁଲଫିଲ୍ କରନ୍ତୁ ଆଉ ତାକୁ ସକ୍ସେସ୍ କରନ୍ତୁ।
ଅନେକ ସମୟରେ ଅନେକ ଯେଉଁ ଲୋକମାନଙ୍କର ଇଚ୍ଛା ରହୁଛି ଏବଂ ଅନେକ ମଧ୍ୟ ବିଭ୍ରାଟ ମଧ୍ୟ ହେଉଛି, ତାକୁ କେଉଁଭଳି ଭାବେ ସମନ୍ୱୟ ରକ୍ଷା କରିବେ, ତାକୁ ନେଇକି କ'ଣ ଗୋଟେ ନୂଆ କାର୍ଯ୍ୟପନ୍ଥା ଆପଣମାନଙ୍କର ରହିବ?
ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ଯୁବକ ସେବାୟତ ମାନେ, ଯୁବକ ଦଇତାପତି ମାନେ ସମସ୍ତେ ଏକାଠି ହେଇକି ଅଛନ୍ତି ଯେ ଆମେ ଗୋଟେ ନୂଆ କାର୍ଯ୍ୟପନ୍ଥା କିଛି ଜାରି କରିବା, ଯଦ୍ୱାରା କି ଯେଉଁ ଭକ୍ତ ସମାଜ ଆସୁଛନ୍ତି ହଉ, ମହାପ୍ରଭୁଙ୍କ ନୀତିକାନ୍ତି ହଉ, ତାକୁ ସୁଚାରୁ ରୂପରେ କରିବା। କାହିଁ ଆଜିକା ଡେଟ୍ରେ ଡିଜିଟାଲ ସୋସିଆଲ ମିଡ଼ିଆ ଥ୍ରୁରେ ପୁରା ୱାର୍ଲଡ ୱାଇଡ଼ ଲୋକ ଜାଣୁଛନ୍ତି ଜଗନ୍ନାଥ ମନ୍ଦିର ବିଷୟରେ, ଜଗନ୍ନାଥ ମନ୍ଦିରରେ କ'ଣ ହେଉଛି ନ ହେଉଛି। ତ ଆମେ ବିଶ୍ୱ ଯେହେତୁ ଦେଖୁଛି, ଆମେ ତାକୁ ଆଖି ଆଗରେ ରଖିକି ସେଭଳି କାର୍ଯ୍ୟ ଆମେ କରିବୁ, ଯଦ୍ୱାରା କି ସାରା ବିଶ୍ୱ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ, ନାଇଁ ଜଗନ୍ନାଥ ମନ୍ଦିରରେ ଏଇଭଳି ସୁଚାରୁ ରୂପରେ କାର୍ଯ୍ୟ ହେଉଛି। ଆମ ମହାପ୍ରଭୁଙ୍କର ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ତାଙ୍କର ସବୁ ଜାଗାରେ ଯେଉଁଠି ବି ସେବାୟତମାନେ ଯିବେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ସେମାନେ ସମସ୍ତେ କରିବେ। କାହିଁକି ଆମେ ଆମର ମୁଖ୍ୟ କାରଣ ହେଉଛି ଏଇଆ, ଆମେ ଆଜି ସେବାୟତର ଯେଉଁ ପରିଚୟ ପାଉଛୁ ସେ ହେଲା ଆମର ଜଗନ୍ନାଥ। ସେଥିପାଇଁ ଆମର ମୁଖ୍ୟ କାର୍ଯ୍ୟ ଆମ ଆରାଧ୍ୟର କାର୍ଯ୍ୟକୁ ଆମେ ନେଗ୍ଲେକ୍ଟ ନ କରିକି ସୁଚାରୁ ରୂପରେ ସମସ୍ତ କାର୍ଯ୍ୟ କରିବୁ, ମହାପ୍ରଭୁଙ୍କ ନୀତିକାନ୍ତି କରିବୁ, ଭଲରେ କେଉଁଭଳି ରଥଯାତ୍ରା ହେବ, ସ୍ନାନଯାତ୍ରା ହେବ, ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ କେମିତି ସୁଚାରୁ ରୂପରେ ଦର୍ଶନ କରିବେ, ଆଉ ସୁନାବେଶ ଭଲରେ ହେବ, ମହାପ୍ରସାଦ ଭଲରେ ଭୋଜନ କରିବେ, ଇଏ ସମସ୍ତ ବ୍ୟବସ୍ଥା ଏଇଟା ହେଉଛି ଆମର ଦାୟିତ୍ୱ। କାରଣ ଶ୍ରୀମନ୍ଦିର ହେଉଛି ଆମର, କ'ଣ କହିବି, ମୁଁ କହିବି ତ ମୋ ପ୍ରଭୁର ମୋ ଘର ସିଏ, ମୋ ପ୍ରଭୁ ହେଲେ ମୋ ଆରାଧ୍ୟ। ବିଶ୍ୱ ମୋତେ ଦାୟିତ୍ୱ ଦେଇଛି ମୋ ପ୍ରଭୁର ସେବା କରିବା ପାଇଁ। ତ ମୁଁ ଆଶା ଆଉ ବିଶ୍ୱାସ ଅଛି ମୋର ସବୁ ସେବାୟତ ଭାଇମାନେ, ସବୁ ଦଇତା ଭାଇମାନେ ସମସ୍ତେ ମିଳିମିଶି ଆମେ ଏଭଳି କାର୍ଯ୍ୟ କରିବୁ, ଏ ବିଶ୍ୱ ଦରବାରରେ ଆମେ ବନ୍ଦନୀୟ ହେବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସାର୍। ଆପଣଙ୍କ ପରିଚୟ ଚାହିଁବି ଏବଂ କେତେ ଖୁସିର ବିଷୟ ଏଇ ଜିନିଷଟି ଜାଣିବି।
ଆମେ ଦଇତାପତି ସେବାୟତ ଶିବପ୍ରସାଦ ଦାସ ମହାପାତ୍ର। ଆମର ପ୍ରଭୁଙ୍କ ପାଖରେ ଆମର ହେଉଛି ଦଇତାପତି ସେବା। ଦଇତାପତି ସେବା ହେଉଛି ଅଙ୍ଗରକ୍ଷକ। ଆମେ ତାଙ୍କର ସବୁବେଳେ ଅଙ୍ଗରକ୍ଷୀ ଭଗବାନଙ୍କର। ଆମର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆମର ଦଇତାପତି ସେବା ଆରମ୍ଭ ହୋଇଥାଏ। ସେଥିରେ ଆମେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଅଣସର 15 ଦିନ ଭିତରେ ମହାପ୍ରଭୁଙ୍କୁ ଗୁପ୍ତ ଭାବରେ ସେବା କରିଥାଉ। ସେଇ ସେବା ଭିତରେ କେହି କୌଣସି ଦଇତାପତିଙ୍କ ବ୍ୟତୀତ ଅନ୍ୟ କୌଣସି ସେବାୟତ ମନ୍ଦିର ସେ ଜଗନ୍ନାଥଙ୍କ ଦର୍ଶନ କରିପାରନ୍ତିନି, ଏମିତି ଭକ୍ତ ବି କେହି। ତେଣୁ 15 ଦିନ ସରିଲା ପରେ ଆମର ନବଯୌବନ ଦର୍ଶନ ହୁଏ। ନବଯୌବନ ଦର୍ଶନ ପରେ ମହାପ୍ରଭୁ ରଥଯାତ୍ରାକୁ ଆସନ୍ତି। ରଥଯାତ୍ରାକୁ ଆମେ ମହାପ୍ରଭୁଙ୍କୁ ନେଇକିରି ଆସୁ, ଗୁଣ୍ଡିଚା ମନ୍ଦିରକୁ ନେଇକି ଯାଇଥାଉ। ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରନ୍ତି ଗୁଣ୍ଡିଚା ବେଦୀରେ। ପୁଣି ପୁନର୍ବାର ଆମେ ପ୍ରଭୁଙ୍କୁ ସିଂହଦ୍ୱାରକୁ ନେଇକି ଆସି ନୀଳାଦ୍ରି ବିଜେ ଦିନ ପ୍ରଭୁ ମନ୍ଦିର ଭିତରକୁ ଯାଆନ୍ତି। ସେଥିରେ ସୁନାବେଶ ହେଇଥାଏ। ଲକ୍ଷ ଲକ୍ଷ ପରିମାଣରେ ଭକ୍ତ ସେ ସମାବେଶ ହୁଏ ସୁନାବେଶ ଦିନ। ଇଏ ହେଉଛି ଆମର ସେବା। ହେଉଛି ଗୋଟେ ଦୁଇ ପ୍ରକାର ସେବା ଅଛି। ଯେତେ ସେବାୟତ ଆମର ଅଛନ୍ତି, ସେବାୟତ ଭିତରେ ଆମର ଏଇଟା ହେଉଛି ସାଧନା ସେବା ହେଉଛି ଆମର ଏଇଟା ହେଲା ସାଧନ, ଆଉ ଅନ୍ୟ ସେବାୟତ ମାନେ ହେଲେ ସାଧନା। ସାଧନା ମାନେ ଆମର ଅନ୍ୟ ସେବାୟତ ମାନେ ବିଭିନ୍ନ ପ୍ରକାର ମନ୍ତ୍ରକୁ ପଢ଼ିକିରି ଭଗବାନଙ୍କୁ ସେବା କରିଥାନ୍ତି। କିନ୍ତୁ ଆମେ ଯେଉଁ ସାଧନା ସେବା ହେଉଛି କ'ଣ, ସାଧନ ସେବା ହେଉଛି କ'ଣ ନା ଆମେ ଭଗବାନ ପାଖେ ସମର୍ପିତ ହୋଇକିରି ପ୍ରଭୁଙ୍କୁ ସେବା କରିଥାଉ। ତେଣୁ ଭଗବାନ ଆମର ସବୁବେଳେ ଆମକୁ ସବୁବେଳେ ଅନେଇକି ରହିଥାନ୍ତି, ଆମର ହାତକୁ ଧରିଥାନ୍ତି। ସାଧନ ଯେଉଁମାନେ କରନ୍ତି, ସେମାନେ ବିଭିନ୍ନ ପ୍ରକାର ବେଦ କର୍ମକାଣ୍ଡ ପଢ଼ି ମନରେ ଇଏ କରି ଭଗବାନଙ୍କ ସେବା କରିଥାନ୍ତି। କିନ୍ତୁ ଆମେ ତାଙ୍କର ଅଙ୍ଗରକ୍ଷୀ ଭାବରେ ସମସ୍ତ ପ୍ରକାର ସେବା କରିଥାଉ। ପ୍ରଥମେ ଆମେ ଭଗବାନଙ୍କୁ ବଲ୍ଲଭ, ଗୋପାଳ ବଲ୍ଲଭ ପୂଜା କରାଯାଏ। ସେ ସେବା ମଧ୍ୟ ଆମର। ସେ ଗୋପାଳ ବଲ୍ଲଭ ପୂଜା ଆମେ ହିଁ ପ୍ରଥମେ କରିଥାଉ। ତାପରେ ଧୂପ ବଲ୍ଲଭ, ଏ ଧୂପ ବଲ୍ଲଭ ପରେ ଧୂପ ଭଣ୍ଡ ଏସବୁ ହୁଏ, ଅନ୍ନଭୋଗ ହେଇଥାଏ। ଆଉ ଏଇ ଯେଉଁ 365 ଦିନ ଭିତରେ ବି ମଧ୍ୟ ଆମର ଅନ୍ୟାନ୍ୟ ସେବା ବି ରହିଛି। ଆମର ପଇତା ଲାଗି ସେବା ଅଛି, ଚନ୍ଦନ ଯାତ୍ରାରେ ଆମେ ମଧ୍ୟ ସେବା ଅଛି। ଆଉ ମକର ସଂକ୍ରାନ୍ତି ଦିନ ଆମେ ମକର ଚାଉଳ ଯେଉଁ ହୁଏ ତାକୁ ବି ଆମେ କରିଥାଉ। ତାପରେ ଆମର ପଇତା ଲାଗି, ମହାପ୍ରଭୁଙ୍କର ପଇତା ଲାଗି ହେଇଛି, ସେକୁ ଆମେ କରିଥାଉ। ରାହୁ ରେଖା ଲାଗି ଅଛି, ତାକୁ କରିଥାଉ। ଚିତା ଲାଗି ଆମର ସେଦିନ ଚିତା ଲାଗି କରିଥାଉ। ଏମିତି ଅନେକ ସେବା ଆମର ବର୍ଷ ସାରା ବି ରହିଛି।
ବାରମ୍ବାର ଆମ ସହିତ ଯିଏ ଯୋଡ଼ି ହେଇଥିଲେ ଭବାନୀ ପ୍ରସାଦ ଦାସ ମହାପାତ୍ର, ନୂତନ ଭାବେ ସଭ୍ୟ ନିର୍ବାଚିତ ହୋଇଛନ୍ତି। ଅନେକ ଗୁରୁଦାୟିତ୍ୱ ମଧ୍ୟ ରହିଛି। ଦାୟିତ୍ୱ କିଭଳି ଭାବେ ନିର୍ବାହନ କରିବେ ସେ ନେଇ ଆଜି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ତା ସହିତ ଆଗାମୀ ଦିନରେ ଯେତେ ଯାହା ପରିସ୍ଥିତି ଆସିଲେ ତାକୁ କିଭଳି ଭାବେ ସୁଚାରୁ ରୂପେ କରିପାରିବ ସେ ନେଇ ସେ କାର୍ଯ୍ୟତତ୍ପର ଅଛନ୍ତି। କ୍ୟାମେରା ନିର୍ମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।